ଯେଉଁ ପୁଅ ଦେଶର ସୁରକ୍ଷା ପାଇଁ ବନ୍ଧୁକ ଧରିଥିଲେ, ସେଇ ଯବାନଙ୍କ ଜୀବନ ଶେଷ ହୋଇଗଲା ବିଷରେ। ଏହି ମୃତ୍ୟୁ ପରେ ଏମିତି ସବୁ ଅଭିଯୋଗ ସାମ୍ନାକୁ ଆସିଛି, ଯାହା ଘଟଣାକୁ ସମ୍ପୂର୍ଣ୍ଣ ନୂଆ ଦିଗକୁ ନେଇଯାଇଛି। ଗୋଟିଏ ପଟେ ଜଣେ ସିଆରପିଏଫ୍ ଯବାନଙ୍କ ଅକାଳ ମୃତ୍ୟୁ, ଅନ୍ୟପଟେ ପରିବାର ଲୋକଙ୍କ ପକ୍ଷରୁ ଆସିଥିବା ସଙ୍ଗୀନ ଅଭିଯୋଗ। ଏହି ଅଭିଯୋଗକୁ ଆଧାର କରି ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହି ଗାୟତ୍ରୀ କଲୋନୀର ସିଆରପିଏଫ୍ ଯବାନ ଅଶୋକ ବେହେରା ବିଷ ପିଇ ଆତ୍ମହତ୍ୟା କରିଥିବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଅଶୋକଙ୍କ ମୃତ୍ୟୁ ପରେ ତାଙ୍କ ମା ବାଲିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ଦୀର୍ଘ ଦିନ ଧରି ଅଶୋକଙ୍କ ବୈବାହିକ ଜୀବନରେ ଅଶାନ୍ତି ଲାଗି ରହିଥିଲା। ସ୍ତ୍ରୀ ତାଙ୍କ ଦରମା ଟଙ୍କାର ଅପବ୍ୟବହାର କରୁଥିବା ସହ ଜଣେ ସିଆରପିଏଫ୍ ଅଧିକାରୀଙ୍କ ସହ ସମ୍ପର୍କ ଥିବା ନେଇ ସନ୍ଦେହ ଓ ବିବାଦ ଦୀର୍ଘଦିନ ଧରି ଚାଲିଥିଲା ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। ଏପରିକି ଗତ କିଛି ମାସ ହେବ ଅଶୋକଙ୍କ ସ୍ତ୍ରୀ ଦୁଇ ଝିଅଙ୍କୁ ନେଇ ଅଲଗା ଭଡ଼ା ଘରେ ରହୁଥିଲେ। ଏହି ଘଟଣା ପରେ ଅଶୋକ ଭୟଙ୍କର ମାନସିକ ଚାପରେ ରହୁଥିଲେ ଏବଂ ଶେଷରେ ସେ ଏଭଳି ଚରମ ନିଷ୍ପତ୍ତି ନେଉଥିବା ତାଙ୍କ ମା ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ବାଲିଗୁଡ଼ା ପୋଲିସ ମାମଲା ରୁଜୁ କରି ଅଶୋକଙ୍କ ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ମାମଲାରେ ଉଠିଥିବା ସମସ୍ତ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ତେବେ ମୃତକଙ୍କ ପରିବାର ପକ୍ଷରୁ ହୋଇଥିବା ଏହି ଅଭିଯୋଗ କେତେ ସତ ଏବଂ ଆତ୍ମହତ୍ୟା ପଛରେ ପ୍ରକୃତ କାରଣ କ'ଣ, ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।